ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଅଛି। କାହିଁକି ଜାଣିଛନ୍ତି? ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏହି 2026 ମସିହାରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କ'ଣ ସବୁ ଘଟଣା ଗୁଡ଼ିକ ଜୀବନରେ ଆପଣଙ୍କର ଘଟିବା ପାଇଁ ଯାଉଛି, ସେହି ସବୁ ଗୁଡ଼ିକ ବିଷୟରେ ଜାଣିବେ। ତ ବହୁତ କିଛି ଘଟିବା ପାଇଁ ଯାଉଛି। ତ 6ଟି ଭବିଷ୍ୟବାଣୀ ଆପଣ ସେହି ବିଷୟରେ ନିଶ୍ଚିନ୍ତ ରୂପରେ ଜାଣିବେ, ଆଉ ଏହି କଥା ଗୁଡ଼ିକ ବା ଏହି ଭବିଷ୍ୟବାଣୀ ଗୁଡ଼ିକ ହେଇକି ହିଁ ରହିବ। ତେବେ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଛି ଏହି 2026 ମସିହାରେ। ତ ଏହି ଗ୍ରହମାନେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ତ ବଡ଼ ପ୍ରଭାବ ପକାଇବେ। ତ କ'ଣ ସବୁ ପ୍ରଭାବ ଗୁଡ଼ିକ ପକାଇବେ, ତାହା ସମ୍ପର୍କରେ ବିସ୍ତାର ରୂପରେ ଜାଣିବା ପାଇଁ ମୋର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆପଣଙ୍କର ଚାରୋଟି ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଜାଣିନେବା। ତ ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଶନି ସାଢ଼େସାତି କିମ୍ବା ଶନି ଢେୟା ଚାଲୁନାହିଁ। ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ନବମ ଘରେ ରାହୁ ଆପଣଙ୍କର ଅବସ୍ଥାନ କରିଛନ୍ତି ଏବଂ ଦଶମ ଘରେ ଶନି ଅବସ୍ଥାନ କରିଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଆପଣଙ୍କର ସେହି 6ଟି ଭବିଷ୍ୟବାଣୀ କ'ଣ। ତେବେ ପ୍ରଥମ ଭବିଷ୍ୟବାଣୀଟି ଯଦି ଆଲୋଚନା କରିବା, ତାହେଲେ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ତ ଅଛନ୍ତି ଏବଂ ଆପଣଙ୍କର ସେ 11 ମାର୍ଚ୍ଚକୁ ବକ୍ରି ହୋଇଯିବେ ମାର୍ଗୀରୁ। ତ ଯାହାକି ଦେବଗୁରୁ ବୃହସ୍ପତି ପଞ୍ଚମ ଘରକୁ ଦୃଷ୍ଟି ଦେବେ, ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ନବମ ଘରକୁ ଦୃଷ୍ଟି ଦେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଦଶମ ଘରର ସ୍ୱାମୀ, ସପ୍ତମ ଘରର ସ୍ୱାମୀ। ତ ସବୁଠାରୁ ବଡ଼ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ବିବାହକୁ ନେଇକି। ବିବାହର କାରକ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଶୁଭର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଯେଉଁମାନଙ୍କର ବିବାହ ପ୍ରସ୍ତାବ ଆସୁଥିଲା, ଫାଇନାଲ ହୋଇପାରୁନଥିଲା, କିମ୍ବା ଯେଉଁମାନଙ୍କର ବିବାହ ଆସିକି ଭାଙ୍ଗି ଯାଉଥିଲା, ତ ନିଶ୍ଚିନ୍ତ ରୂପରେ ଗୁରୁ ବୃହସ୍ପତି ଆପଣଙ୍କର ବିବାହ କରାଇବେ, ବିବାହର ସମ୍ପନ୍ନ କରାଇବେ। ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯଦି ବିବାହ ଯୋଗ୍ୟ ନ ଅଟନ୍ତି, ଯଦି ବିବାହ ହେଉନାହିଁ, ତେବେ ଏକ୍ସଟ୍ରା ଇନକମ୍ ସୋର୍ସ ଦେବଗୁରୁ ବୃହସ୍ପତି ଆପଣଙ୍କର ବଢ଼ାଇବେ। କାହିଁକି ନା ଦେବଗୁରୁ ବୃହସ୍ପତି ପ୍ରଥମ ଘରେ ମାର୍ଗୀ ହେଉଛନ୍ତି। 11 ମାର୍ଚ୍ଚ ପରେ ଆପଣଙ୍କୁ ଏହାର ପଜେସିଭ ଦେଖିବା ପାଇଁ ମିଳିବ। ତ ସବୁଠାରୁ ବଡ଼ କଥା, ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ବନ୍ଧୁଗଣ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କର ମାର୍ଚ୍ଚ 11 ପରଠାରୁ ଦ୍ୱିତୀୟ ଘରକୁ ପ୍ରବେଶ କରିବେ। ଜୁନ୍ 2 ପରଠାରୁ ଆପଣଙ୍କର ଦ୍ୱିତୀୟ ଘରେ ଯେହେତୁ ଟ୍ରାନଜିଟ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ପୁରା ବର୍ଷ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକରି ଅବସ୍ଥାନ କରିବେ, ଦ୍ୱିତୀୟ ଘରେ ଅବସ୍ଥାନ କରିବେ। ତ ଦ୍ୱିତୀୟ ଘରଟି ହେଉଛି ଫ୍ୟାମିଲିର, କୁଟୁମ୍ବର ବୋଲି ମାନାଯାଇଥାଏ। ତ ଏଠାରେ ଦେଖାଦେଉଛି ଆପଣଙ୍କର ଫ୍ୟାମିଲିରେ, ଆପଣଙ୍କର ପରିବାରରେ ଖୁସି ଆସିବ। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିଛି। 99% କହୁଛି, ଫ୍ୟାମିଲି ପ୍ଲାନିଂ ପାଇଁ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୁଗ ବନୁଛି। ଆପଣଙ୍କୁ ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ କେବଳ ପ୍ରୟାସ କରିବା ପାଇଁ ପଡ଼ିବ। ସନ୍ତାନ ପକ୍ଷ ମଧ୍ୟ ଆପଣଙ୍କର ଆକ୍ଟିଭ ହୋଇଯାଉଛି। ତ ଯଦି ବି ସନ୍ତାନକୁ ନେଇକି ଆପଣଙ୍କର ଚିନ୍ତା ରହୁଥିଲା, ତେବେ ସେହି ସବୁ ଚିନ୍ତା ଆପଣଙ୍କର ଦୂର ହୋଇଯିବ। କାହିଁକି ନା ଆପଣଙ୍କର ଦୁଇଟା ଭଲ କଥା ଦେଖାଦଉଛି। ଆପଣଙ୍କର ଗୁରୁ ବୃହସ୍ପତି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ଶନି ମଧ୍ୟ ଆପଣଙ୍କର ଦଶମ ଘରେ ରହିକି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ସନ୍ତାନ ଯୁଗ ବନୁଛି ହିଁ ବନୁଛି ଏବଂ ଫ୍ୟାମିଲି ପ୍ଲାନିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ତୃତୀୟ ଭବିଷ୍ୟବାଣୀଟି ହେଉଛି ଶନି। ତ ଶନି ଆପଣଙ୍କର ଦଶମ ଘରେ ଅଛନ୍ତି। ଶନି ମଧ୍ୟ ଆପଣଙ୍କର 26 ଜୁଲାଇକୁ ବକ୍ରି ହୋଇଯିବେ। ଶନି ସେ ଯେହେତୁ ଦଶମ ଘରେ ଅଛନ୍ତି ଆଉ ଶନି ହେଉଛନ୍ତି ନବମ ଘରର ସ୍ୱାମୀ, ତ ଦଶମ ଘର ସହିତ କନେକ୍ସନ ବନୁଛି। ତ ଏଇଠି ଗୋଟିଏ କଥା ଆପଣ ମନେ ରଖନ୍ତୁ ବା ଲେଖିକି ରଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ର ଆକ୍ଟିଭ ହୋଇଯାଉଛି। କାହିଁକି ନା ଶନି ଯେଉଁ ସ୍ଥାନରେ ବସିଥାନ୍ତି, ସେ ସେହି ସ୍ଥାନଟିକୁ ଆକ୍ଟିଭ କରାଇ ଦେଇଥାନ୍ତି। ତ ଶନି ହେଉଛନ୍ତି କର୍ମଫଳର ଦାତା। ଦୀର୍ଘ 30 ବର୍ଷ ପରେ ଯେହେତୁ ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଆସିଛନ୍ତି, ତ ସବୁଠାରୁ ବଡ଼ କଥା ରହୁଛି ଯେ ଆପଣଙ୍କର କର୍ମକ୍ଷେତ୍ର ଆକ୍ଟିଭ ରହୁଛି। ଆପଣ ଖାଲିରେ ଘରେ ବସିବେ ନାହିଁ। ଶନି ଆପଣଙ୍କୁ ବହୁତ ପରିଶ୍ରମ କରାଇବେ, ତେଜ କରାଇବେ ଏବଂ ଆପଣଙ୍କୁ ଚାକିରି ଦେବେ।
ଚାକିରି କ୍ଷେତ୍ରକୁ ନେଇକି ବହୁତ ଭଲ ରହିଛି। ପ୍ରମୋସନକୁ ନେଇ ବହୁତ ଆପଣଙ୍କର ଭଲ ରହିଛି। ଚାକିରି ନଥିଲେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ଯେଉଁ କାମରେ ହାତ ଦେବେ, ସେହି କାମରେ ସଫଳତା ପ୍ରାପ୍ତ ହେବ। ତ ସବୁଠାରୁ ବଡ଼ କଥା, ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ ବିଷୟରେ। ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ରାହୁ ଏବଂ କେତୁଙ୍କ ବିଷୟରେ। ରାହୁ ଆପଣଙ୍କର ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି 5 ଡିସେମ୍ବର ପର୍ଯ୍ୟନ୍ତ, ମାନେ ପୁରା ବର୍ଷ ଆପଣଙ୍କର ଏହି ନବମ ସ୍ଥାନରେ ଅବସ୍ଥାନ କରିବେ। ତେବେ ଏଠି ଆପଣଙ୍କର ଦେଖାଦେଉଛି ଭାଗ୍ୟର ତ ସପୋର୍ଟ ମିଳିବ, ସ୍ମାର୍ଟ ତରିକାରେ ଆପଣଙ୍କୁ ରାହୁ କାମ କରାଇବେ, କିନ୍ତୁ ଯେଉଁ ବି କାମ ଗୁଡ଼ିକ କରିବେ ସେଥିରେ ଆପଣଙ୍କର ବାଧା ସୃଷ୍ଟି ହେବ। ଆପଣ ଯାହା କାମ ଆରମ୍ଭ କରିବା ପୂର୍ବରୁ ଭାବିବେ ଯେ ମୋର ଏହି କାମ ହୋଇଯିବ ତ, ସେହି କାମଟି ମୋର ହେବ ତ, ମୋର ସେହି କାମଟା ହେଲେ ଭଲ ହେବ ତ? ତ ଏମିତି କିଛି ସବୁ ଆପଣଙ୍କର ମନକୁ ଆସିବ। ତେଣୁ ଆପଣ ଏମିତି କିଛି କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ବାଧା ସୃଷ୍ଟି ହୋଇଯିବ। ରାହୁ ଆପଣଙ୍କର ବାଧା ସୃଷ୍ଟି କରାଇବେ, କେତୁ ମଧ୍ୟ ଅଛନ୍ତି, ଆପଣଙ୍କର ବାଧା ସେ ସୃଷ୍ଟି କରାଉଛନ୍ତି। ତେଣୁ ଆପଣ ଯେଉଁ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଧୀର ମନରେ ଆରମ୍ଭ କରନ୍ତୁ। ଯେଉଁ କାମ ଚାହୁଁଛନ୍ତି କରିବା ପାଇଁ, ସେହି କାମକୁ ଭାବିଚିନ୍ତି କରି କରନ୍ତୁ। କାରଣ ଯେହେତୁ ଆପଣଙ୍କର ପ୍ରଥମରୁ କାମଟି ରହିଯାଉଛି, ଅଟକି ରହିଯାଉଛି, ତେଣୁ ଆପଣଙ୍କର ମନ ଲାଗିବ ନାହିଁ କାମରେ। ତ ଆପଣ ସେଥିପାଇଁ କାମଟିକୁ ଛାଡ଼ିଦେବେ। ତ ଏଇଠି ଗୋଟେ କଥା ମନେ ରଖନ୍ତୁ, ମୁଁ କହିକି ରଖୁଛି, ରାହୁ ଆପଣଙ୍କର କାମରେ ବାଧା ସୃଷ୍ଟି କରୁଛନ୍ତି ମାନେ ତ ଆପଣ ଷ୍ଟାର୍ଟିଂରୁ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କାମରେ ଆଗକୁ ଟିକିଏ ବଢ଼ିଯିବେ ନା, ଆପଣଙ୍କର ରାହୁ ପଛରେ ରହିଯିବେ, କାହିଁକି ନା ଶନି ରାହୁଙ୍କ ଆଗରେ ଅଛନ୍ତି। ତ ରାହୁ ଯେହେତୁ ପଛକୁ ହଟିଯିବେ, ତେଣୁ ଶନି ଯେହେତୁ ଆପଣଙ୍କର କର୍ମ କ୍ଷେତ୍ରକୁ ଆକ୍ଟିଭ କରାଉଛନ୍ତି ମାନେ ତ ସେ ଆପଣଙ୍କୁ କର୍ମକ୍ଷେତ୍ରରେ ଆଗକୁ ବଢ଼ାଇ ନେବେ। ତେଣୁ ଆପଣ ଯେଉଁ କାମରେ ବାଧା ସୃଷ୍ଟି କରୁଥିଲେ, ତ ଯଦି ରାହୁ ଆଗକୁ ବଢ଼ିବେ, ତ ଆପଣଙ୍କୁ ବହୁତ ଭଲ ଦିଗରେ ଶନି ନେଇଯିବେ। କର୍ମକ୍ଷେତ୍ରରେ ପରିଶ୍ରମ ରହିଛି, ସଫଳତା ରହିଛି, ମାନ ସମ୍ମାନ ବୃଦ୍ଧି ରହିଛି। ତେଣୁ ଆଗକୁ ବଢ଼ିଲେ ମାନେ ଶନି ଆପଣଙ୍କୁ ଆଗକୁ ବଢ଼ାଇ ନେବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଭାଗ୍ୟରେ ଯେହେତୁ ଶନିଙ୍କର ସପୋର୍ଟ ଆପଣଙ୍କୁ ମିଳୁଛି, ତେଣୁ ଆପଣ ରାହୁଙ୍କର ଚିନ୍ତା କରନ୍ତୁ ନାହିଁ ବା ଚିନ୍ତା କରିବା ପାଇଁ ଦିଅନ୍ତୁ ନାହିଁ। ରାହୁଙ୍କୁ ଆପଣ ପଛରେ ପକାଇ ଦିଅନ୍ତୁ ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତେବେ ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଦେବଗୁରୁ ବୃହସ୍ପତି ଆପଣଙ୍କର ଯେତେବେଳେ ଦ୍ୱିତୀୟ ଘରକୁ ପ୍ରବେଶ କରିବେ 2 ଜୁନକୁ, ତ ସେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ, ଅଷ୍ଟମ ଘରକୁ, ଦଶମ ଘରକୁ ଦୃଷ୍ଟି ପକାଇବେ। ତ ସବୁଠାରୁ ବଡ଼ କଥାଟି ଦେଖାଦେଉଛି, ଷଷ୍ଠ ଘରଟି ହେଉଛି ରୋଗ, ଋଣ ଏବଂ ଶତ୍ରୁର ଘର ବୋଲି ମାନାଯାଏ। ତ ଏଇଠି ଆପଣ ଲୋନ୍ ନେବେ, ଲୋନ୍ ନେବା ପାଇଁ ଆପଣ ବାଧ୍ୟ ହୋଇଯିବେ। ଲୋନ୍ ନ ନେଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇଯିବ, କାହିଁକିନା ଆପଣଙ୍କର ଶତ୍ରୁର ଘର ଆକ୍ଟିଭ ହୋଇଯାଉଛି। ତେଣୁ ଆପଣ ଲୋନ୍ ନେବା ପାଇଁ ବାଧ୍ୟ ହୋଇଯିବେ। ତ ଭଲ କାମରେ ବା ଶୁଭ କାମରେ ହେଉ, ଘର ତିଆରି କାମରେ ହେଉ, କୌଣସି କାମ ପାଇଁ ବି ଆପଣ ଲୋନ୍ ନେଇପାରନ୍ତି। ଲୋନ୍ ନେବା ମଧ୍ୟ ଦରକାର, କାହିଁକିନା ଲୋନ୍ ନେଲେ ହିଁ ଆପଣଙ୍କ ପାଇଁ ଭଲ ରହିବ। ତ ଆପଣ ଲୋନ୍ ମଧ୍ୟ ଶୁଝିପାରିବେ, ନହେଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ, ଶତ୍ରୁ ମଧ୍ୟ ହଇରାଣ କରିବେ। ଲୋନ୍ ନେଲେ ଆପଣ ଆଉ ସେତେବେଳେ ଶୁଝିପାରିବେ ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କମ୍ ଲୋନ୍ ନେବା ପାଇଁ ଆଉ ଲୋନ୍କୁ ଶୁଝିବା ପାଇଁ, କାହିଁକି ନା ଆପଣଙ୍କର ଦଶମ ଘରକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଏଠାରେ ଆପଣଙ୍କର କର୍ମକ୍ଷେତ୍ର ଆକ୍ଟିଭ ରହୁଛି। ଆପଣ ଏଠାରେ ଆକ୍ଟିଭ ହୋଇକି ଲୋନ୍ ଶୁଝିବେ ଏବଂ ଆପଣଙ୍କର ବହୁତ ଭଲ ଦେଖାଦେଉଛି ଲୋନ୍କୁ ନେଇକି। ତ ଲୋନ୍କୁ ନେଇକି ଆପଣ ଗାଡ଼ି କିଣିପାରନ୍ତି କିମ୍ବା ଘରେ ତିଆରି କିଛି କରିପାରନ୍ତି, ଜିନିଷପତ୍ର ଘର ରିନୋଭେଟ୍ କରିପାରନ୍ତି। ତ ଯେଉଁ କାରଣ ପାଇଁ ଆପଣ ଲୋନ୍ ନେବେ। ଆଉ ଗୋଟିଏ କଥା ଦେଖାଦେଉଛି କି ଯେତେବେଳେ ଦ୍ୱିତୀୟ ଘରକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ କରିବେ, କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ, ବାଣୀ ଆପଣଙ୍କର ବହୁତ ଭଲ ରହିବ, କଥା କହିବାର ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ ହୋଇଯିବ। ତ ବହୁତ ଭଲ ଦେଖାଦେଉଛି, କିଛି ବି ଅସୁବିଧା ଆପଣଙ୍କର ଦେଖାଦେଉନାହିଁ। ତେବେ ଷଷ୍ଠ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଏବଂ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ବିଷୟରେ। ତ ଦେଖନ୍ତୁ, ଯଦି ଆମେ ଆପଣଙ୍କର ରାହୁଙ୍କ ବିଷୟରେ ଆଲୋଚନା କରିବା, ତେବେ ରାହୁ ଆପଣଙ୍କର ନବମ ଘରେ ଅବସ୍ଥାନ କରିଛନ୍ତି। ଆଉ ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣଙ୍କର ଏଠାରେ ଦେଖାଦେଉଛି କି ପ୍ରେମ ଜୀବନରେ ଆପଣଙ୍କର ଏଇ 2026 ମସିହାଟି ସେତେଟା ଭଲ ଦେଖାଦେଉନି। ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ଯୁକ୍ତିତର୍କ ଦେଖାଦେବ, ତ ଏହି ସବୁ କିଛି ଦେଖାଦେଉଛି। ତେଣୁ ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଆପଣ ଆପଣଙ୍କର ବ୍ୟବହାରରେ ମଧ୍ୟ ସୁଧାର ଆଣନ୍ତୁ, ନହେଲେ ଆପଣଙ୍କର ପ୍ରେମ ଜୀବନରେ ଅସୁବିଧା ହିଁ ଦେଖାଦେଉଛି। ଆଉ ବିଶେଷ ଭାବରେ ଜୁନ୍ ମାସ ପୂର୍ବରୁ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କର ପ୍ରେମ ଜୀବନକୁ ଟିକେ ଭଲ ବନାଇବା ପାଇଁ। ବିଦ୍ୟାର୍ଥୀମାନଙ୍କ କଥା ଆଲୋଚନା କଲେ ଆପଣଙ୍କର ହାୟର ଏଜୁକେସନ୍ ପାଇଁ ବହୁତ ଭଲ ରହିଛି।
ପାଠପଢ଼ାରେ ମନ ଲାଗିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ବହୁତ ଭଲ ରହିଛି। ଆଡ଼ମିସନ୍ ଚାହୁଁଛନ୍ତି କିମ୍ବା କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ। ଆପଣଙ୍କର ପାଠପଢ଼ାରେ ବହୁତ ଭଲ ରହିଛି ଆଉ ଆପଣ ପାଠପଢ଼ାକୁ ନେଇକି ବାହାରକୁ ମଧ୍ୟ ଯାଇପାରନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା 6ଟି ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଏଇଟା ଘଟିକି ହିଁ ରହିବ, ଏଇଟା ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେବେ ନିଶ୍ଚିନ୍ତ ରୂପରେ ଏହିସବୁ ଘଟିକି ରହୁଛି। ଯଦି ପ୍ରତିକାର କହିବି, ତାହେଲେ ଆପଣ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ମନ ଶାନ୍ତ ରହିବ। ମେଡିଟେସନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।